ନମସ୍କାର, ଏ ଭିଡ଼ିଓର ଟପିକ୍ ହେଉଛି types of objects in a sentence. ଏ ଭିଡ଼ିଓଟି ଦେଖି ସାରିଲା ପରେ you should be able to identify object in a sentence, understand the types of objects, identify verbs and object combination. Object ବା କର୍ମ। ଇଂଲିଶ ଗ୍ରାମାରରେ ଏହି ଅବଜେକ୍ଟ ଗୋଟେ ନାଉନ୍, ଗୋଟେ ନାଉନ୍ ଫ୍ରେଜ୍ କିମ୍ବା ଗୋଟେ ପ୍ରୋନାଉନ୍ ହେଇଥାଇପାରେ ଏବଂ ଭର୍ବ ଯେଉଁ ଆକ୍ସନ୍ଟି କରୁଥାଏ ସେ ଆକ୍ସନ୍ଟି ଏହି ଅବଜେକ୍ଟ ଉପରେ ଆକ୍ଟ ହୋଇଥାଏ। ଅର୍ଥାତ୍ ଭର୍ବର ଯେଉଁ କାର୍ଯ୍ୟ, ଭର୍ବ ଯେଉଁ କାର୍ଯ୍ୟଟି କରୁଥାଏ ସେ କାର୍ଯ୍ୟଟି ଏହି ଅବଜେକ୍ଟ ପାଇଁ କିମ୍ବା ଅବଜେକ୍ଟ ଉପରେ ହିଁ ଉପଯୁକ୍ତ ହୋଇଥାଏ। ଗୋଟେ ସେଣ୍ଟେନ୍ସରେ ହିଁ ଅବଜେକ୍ଟ ହିଁ ଭର୍ବ ବିଷୟରେ ଅଧିକରୁ ଅଧିକ ଇନଫର୍ମେସନ୍ ଦେଇଥାଏ ଏବଂ ଏହି ଅବଜେକ୍ଟ ୟୁଜ୍ କରିକି ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସେସ୍ ତିଆରି କରିପାରୁ। ନର୍ମାଲି ଏହି ଅବଜେକ୍ଟ ଗୋଟେ ଭର୍ବ ପରେ ଆସିଥାଏ। ଗୋଟେ ସେଣ୍ଟେନ୍ସରେ ଭର୍ବ ପରେ ସବୁବେଳେ ଅବଜେକ୍ଟ ଆସିଥାଏ। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, Rajesh gave me a book about plants and Harish gave me a book about animals. ଏ ସେଣ୍ଟେନ୍ସଟି ଦେଖନ୍ତୁ, ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଏବଂ ଦୁଇଟି ଫ୍ରେଜ୍କୁ ମିଶାଇକି ଏ କମ୍ପ୍ଲେକ୍ସ ସେଣ୍ଟେନ୍ସଟି ତିଆରି କରାଯାଇଛି। ଏଇ ସେଣ୍ଟେନ୍ସରେ ରାଜେଶ ଆଉ ହରିଶ ହେଉଛନ୍ତି ସବଜେକ୍ଟ। ଦୁଇଟି ସାରା ସେଣ୍ଟେନ୍ସରେ ଗେଭ୍ ହେଉଛି ଭର୍ବ ଏବଂ ବାକି ତକ ଯେଉଁ ସବୁ ରହିଲା ସେସବୁ ହେଉଛି ଅବଜେକ୍ଟ। ତ ଏଇଠି ଦେଖନ୍ତୁ କେତୋଟି ଅବଜେକ୍ଟ ରହିଛି ଏଇ ବାକ୍ୟରେ। ମି ଦୁଇଟା ରହିଛି ଏବଂ ଏ ବୁକ୍ ଏଇଟା ମଧ୍ୟ ଦୁଇଟା ଜାଗାରେ ରହୁଛି ଏବଂ ଆବାଉଟ୍ ପ୍ଲାଣ୍ଟ, ଆବାଉଟ୍ ଆନିମାଲ୍ ଏଇଟା ଦୁଇଟା ରହୁଛି। ତେଣୁ ଏଇସବୁ ହେଉଛି ଅବଜେକ୍ଟ। ତେଣୁ ଏଇ ସବୁ ଅବଜେକ୍ଟ ଯେଉଁ ରହିଲା, କେଉଁ ଟାଇପ୍ର ଅବଜେକ୍ଟ ବା ଏଇ ଅବଜେକ୍ଟର କେତୋଟି ଟାଇପ୍ ଅଛି ସେସବୁ ଆସନ୍ତୁ ଦେଖିବା ଏବଂ ତାପରେ ମୁଁ ଏଇ ଏକ୍ଜାମ୍ପଲ୍ରେ ଥିବା ଅବଜେକ୍ଟସ୍ କି କେଉଁ ଟାଇପ୍ର ଅବଜେକ୍ଟ ତାହା ବି ଏକ୍ସପ୍ଲେନ୍ କରିବି। ତେଣୁ ଜେନେରାଲି ଅବଜେକ୍ଟ ହେଉଛି ତିନି ପ୍ରକାରର: ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ଏବଂ ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍। ପ୍ରଥମେ ଆସନ୍ତୁ ଦେଖିବା ଡାଇରେକ୍ଟ ଅବଜେକ୍ଟ। ତେଣୁ ଗୋଟେ ସେଣ୍ଟେନ୍ସରେ ଭର୍ବର ଥିବା ଆକ୍ସନ୍ଟି ଯାହା ଉପରେ ଆକ୍ଟ ହୋଇଥାଏ ବା ଯାହାକୁ ଆଫେକ୍ଟ କରିଥାଏ ତାହାକୁ ଡାଇରେକ୍ଟ ଅବଜେକ୍ଟ କୁହାଯାଏ। ତ ଡାଇରେକ୍ଟ ଅବଜେକ୍ଟ ହେଉଛି the result of an action. ତ ଗୋଟେ ଆକ୍ସନ୍ର ରେଜଲ୍ଟଟା ଯାହା ଉପରେ ଆକ୍ଟ ହୋଇଥାଏ ସେଇଟା ହେଉଛି ଡାଇରେକ୍ଟ ଅବଜେକ୍ଟ। ଗୋଟେ ସେଣ୍ଟେନ୍ସରେ ଆପଣ ହ୍ୱାଟ୍ ଲଗେଇକି ପ୍ରଶ୍ନ ପଚାରିଲେ ଯେଉଁ ଉତ୍ତର ପାଇବେ ସେ ଉତ୍ତରଟି ଗୋଟେ ଡାଇରେକ୍ଟ ଅବଜେକ୍ଟ ହୋଇଥିବ। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, Mary wrote a poem, nobody writes letters these days, does she play tennis? ଏ ସେଣ୍ଟେନ୍ସରେ ଯଦି ଆପଣ ହ୍ୱାଟ୍ ଲଗେଇକି ପ୍ରଶ୍ନ ପଚାରିବେ, ପ୍ରଥମ sentence what did Mary wrote, answer କ'ଣ ପାଇବ ନା a poem. Nobody writes letters these days, W what ଲଗେଇକି ପ୍ରଶ୍ନ ପଚାରିଲେ what does nobody writes these days, letters. ସେଇଭଳିଆ does she plays tennis, what does she play tennis. ତେଣୁ ଏଠି ଦେଖନ୍ତୁ ପଏମ୍, ଲେଟର୍ସ, ଟେନିସ୍ ଇତ୍ୟାଦି ଏହା ସବୁ ହେଉଛି ଡାଇରେକ୍ଟ ଅବଜେକ୍ଟ, କାରଣ ହ୍ୱାଟ୍ ଲଗେଇକି ପ୍ରଶ୍ନ ପଚାରିବାରୁ ଏଇ ଉତ୍ତର ଆମେ ପାଇଲେ। ତେଣୁ ଏସବୁ ହେଉଛି ଡାଇରେକ୍ଟ ଅବଜେକ୍ଟ। ସେଭଳି ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଯେଉଁ ମୁଁ ଏକ୍ଜାମ୍ପଲ୍ ଦେଇଥିଲି, Rajesh gave me a book about plants and Harish gave me a book about animals. ତେଣୁ ଯଦି ମୁଁ ହ୍ୱାଟ୍ ଲଗେଇକି ପଚାରିମି, what did Rajesh gave me and what did Harish gave me, a book. ତେଣୁ ଏଠି ଡାଇରେକ୍ଟ ଅବଜେକ୍ଟ ହେଉଛି ଏ ବୁକ୍। ନେକ୍ସଟ ଆସୁଛି ଇନଡାଇରେକ୍ଟ ଅବଜେକ୍ଟ। ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ହେଉଛି ଗୋଟେ ପର୍ସନ୍ ବା ଗୋଟେ ଆନିମଲ୍ ଯେଉଁଟାକି ଡାଇରେକ୍ଟ ଅବଜେକ୍ଟ ଦ୍ୱାରା ଆଫେକ୍ଟେଡ଼ ହୋଇଥାଏ। ଅର୍ଥାତ୍ an indirect object is a person or an animal which receives or is affected by the direct object. ତେଣୁ ଡାଇରେକ୍ଟ ଅବଜେକ୍ଟ ଦ୍ୱାରା ଆଫେକ୍ଟେଡ଼ ହୋଇଥିଲେ ତ ଏଇଟା ହେଉଛି ଗୋଟେ ଇନଡାଇରେକ୍ଟ ଅବଜେକ୍ଟ। ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ପାଖରେ ଗୋଟେ ଡାଇରେକ୍ଟ ଅବଜେକ୍ଟ ସବୁବେଳେ ନିହାତି ଥିବା ଦରକାର। ଇନଡାଇରେକ୍ଟ ଅବଜେକ୍ଟ ସବୁବେଳେ ଡାଇରେକ୍ଟ ଅବଜେକ୍ଟ ପୂର୍ବରୁ ଆସିଥାଏ, କିନ୍ତୁ କିଛି କ୍ଷେତ୍ରରେ ଇନଡାଇରେକ୍ଟ ଅବଜେକ୍ଟ ଡାଇରେକ୍ଟ ଅବଜେକ୍ଟ ପରେ ଆସିଥିବ, କିନ୍ତୁ ସେଠି କ'ଣ ନା ଇନଡାଇରେକ୍ଟ ଅବଜେକ୍ଟ ପୂର୍ବରୁ ଟୁ କିମ୍ବା ଫୋର୍ ଏଇଭଳିଆ କିଛି ଗୋଟେ ପ୍ରିପୋଜିସନ୍ ଲାଗିଥିବା ଦରକାର। ସେ କ୍ଷେତ୍ରରେ ଏହା ଡାଇରେକ୍ଟ ଅବଜେକ୍ଟର ପରେ ମଧ୍ୟ ଆସିପାରିବ। ତ ଗୋଟେ ସେଣ୍ଟେନ୍ସରେ ଟୁ ହୁ କିମ୍ବା ଟୁ ହୋମ୍ ଲଗେଇକି ପ୍ରଶ୍ନ ପଚାରିଲେ ଯେଉଁ ଉତ୍ତର ପାଇବେ ସେ ଉତ୍ତରଟି ଇନଡାଇରେକ୍ଟ ସବଜେକ୍ଟ ହୋଇଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ, he gave the dog its dinner. ଏଠି ଦେଖନ୍ତୁ କାହାକୁ ଡିନର ଦିଆଗଲା ନା ଦ ଡଗ୍। ତେଣୁ ଏଠି ଇନଡାଇରେକ୍ଟ ଅବଜେକ୍ଟ ହେଉଛି ଦ ଡଗ୍। ସେଭଳିଆ could you lend me some money, ଏଠି ଯଦି ହୁ କିମ୍ବା ହୁମ୍ ଲଗେଇକି ପ୍ରଶ୍ନ ପଚାରିବେ, ଆନ୍ସର୍ରେ ଆସିବ ମି। ତେଣୁ ମି ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ସେଇଭଳିଆ third sentence, she always gives the class too much homework. ଏଠି ମଧ୍ୟ ସେଇଭଳିଆ ଟୁ ହୁମ୍ ଲଗେଇକି ପ୍ରଶ୍ନ ପଚାରିଲେ ଆପଣ ପାଇବେ ଦ କ୍ଲାସ୍। ତେଣୁ ଏଠି ଦ କ୍ଲାସ୍ ହେଉଛି ଇନଡାଇରେକ୍ଟ ଅବଜେକ୍ଟ ଏବଂ ଏଠି ଦେଖିପାରୁଥିବେ ଏ ଇନଡାଇରେକ୍ଟ ଅବଜେକ୍ଟଟି ଡାଇରେକ୍ଟ ଅବଜେକ୍ଟ ପୂର୍ବରୁ ଆସିଛି। ଏହାର ପରବର୍ତ୍ତୀ ସେଣ୍ଟେନ୍ସଟି ଦେଖନ୍ତୁ, she always gives too much homework to the class. ଏଠି ଦେଖନ୍ତୁ, ଟୁ the class ହେଉଛି ଇନଡାଇରେକ୍ଟ ଅବଜେକ୍ଟ ଏବଂ ଏହା ଆସୁଛି କ'ଣ ନା ଟୁ ମଚ୍ ହୋମୱାର୍କ ହେଉଛି ଯେଉଁଟାକି ଡାଇରେକ୍ଟ ଅବଜେକ୍ଟ, ତାପରେ ଆସୁଛି। ଏବଂ ଏଠି ଦେଖନ୍ତୁ, ଦ କ୍ଲାସ୍ ପୂର୍ବରୁ ଟୁ ହେଉଛି ଗୋଟେ ପ୍ରିପୋଜିସନ୍ ଲାଗିଛି। ତେଣୁ ଯେମିତି କହି ଆସିଲେ ଯେ ଇନଡାଇରେକ୍ଟ ଅବଜେକ୍ଟ ଡାଇରେକ୍ଟ ଅବଜେକ୍ଟ ପରେ ଆସିପାରିବ, କିନ୍ତୁ ଇନଡାଇରେକ୍ଟ ଅବଜେକ୍ଟ ପୂର୍ବରୁ ଟୁ ହେଉଛି ଟୁ କିମ୍ବା ଫର୍ ପ୍ରିପୋଜିସନ୍ ଲାଗୁଥିବା ଦରକାର। ଏଠି ଟୁ ପ୍ରିପୋଜିସନ୍ ଲାଗିଛି, ତେଣୁ ଏହା ଡାଇରେକ୍ଟ ଅବଜେକ୍ଟ ପରେ ଆସିଛି। ବର୍ତ୍ତମାନ ପ୍ରଥମ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, Rajesh gave me a book about plant and Harish gave me a book about animal. ତ ଏଠି ଦେଖନ୍ତୁ, ଟୁ ହୁ ବା ଟୁ ହୁମ୍ ଲଗେଇକି ପ୍ରଶ୍ନ ପଚାରିଲେ ଆପଣ ଆନ୍ସର୍ ପାଇବେ ମି, ଟୁ ମି। ତେଣୁ ଏଠି ଇନଡାଇରେକ୍ଟ ଅବଜେକ୍ଟ ହେଉଛି ମି। ନେକ୍ସଟ ଆସୁଛି ଅବଜେକ୍ଟସ୍ ଅଫ୍ ଏ ପ୍ରିପୋଜିସନ୍। ଦେଖନ୍ତୁ, ଏହା ହେଉଛି ଗୋଟେ ନାଉନ୍ କିମ୍ବା ଗୋଟେ ପ୍ରୋନାଉନ୍ ହେଇଥିବ ଯେଉଁଟାକି ଭର୍ବର ମିନିଂକୁ ମଡ଼ିଫାଇ କରିଥିବ। ତ ସେଇଭଳିଆ ନାଉନ୍ କିମ୍ବା ପ୍ରୋନାଉନ୍କୁ ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍ କୁହାଯାଏ। ଏହି ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍ ସବୁକୁ ଗୋଟେ ବାକ୍ୟରେ ଏକ୍ସଟ୍ରା ଫ୍ରେଜ୍ ଭଳିଆ ଆଡ଼୍ କରାଯାଇଥାଏ ଏବଂ ଏହାକୁ ଆଡ଼୍ କରିକି କମ୍ପ୍ଲେକ୍ସ ସେଣ୍ଟେନ୍ସ ସବୁ ତିଆରି କରାଯାଇଥାଏ। ତେଣୁ ଏଇ ନାଉନ୍ ପ୍ରୋନାଉନ୍ ସବୁବେଳେ କିଛି ଗୋଟେ ପ୍ରିପୋଜିସନ୍ ସହ ଆସୁଥିବ ଏବଂ ଏହା ବାକ୍ୟକୁ କିଛି ବାକ୍ୟର ଏବଂ ଭର୍ବର କିଛି ଏକ୍ସଟ୍ରା ମିନିଂକୁ ଏକ୍ସପ୍ରେସ୍ କରିଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, she always gives the class too much homework in maths. ତ ଏଠି ଦେଖନ୍ତୁ, ଏ ସେଣ୍ଟେନ୍ସରେ ଟୁ ମଚ୍ ହୋମୱାର୍କ ହେଉଛି ଡାଇରେକ୍ଟ ଅବଜେକ୍ଟ, ଦ କ୍ଲାସ୍ ହେଉଛି ଇନଡାଇରେକ୍ଟ ଅବଜେକ୍ଟ ଏବଂ ବାକି ଯାହା ରହିଲା ଇନ୍ ମ୍ୟାଥ୍। ଏଠି ଇନ୍ ମ୍ୟାଥ୍ ଦେଖନ୍ତୁ, ଇନ୍ ହେଉଛି ପ୍ରିପୋଜିସନ୍ ଏବଂ ମ୍ୟାଥ୍ ହେଉଛି ଗୋଟେ ନାଉନ୍। ତେଣୁ ଏଇଟା ହେଉଛି ଗୋଟେ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍, ଯେଉଁଟାକି ଭର୍ବର ଆକ୍ସନରେ ଅଧିକା ମିନିଂ ବା ଅଧିକା କିଛି ଇନଫର୍ମେସନ୍ ଆଡ଼୍ କରିବା ପାଇଁ ଦିଆଯାଇଛି ଏବଂ ଏହାଦ୍ୱାରା ଏ ବାକ୍ୟଟି ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ତିଆରି ହୋଇଛି। ତେଣୁ ଏହା ହେଉଛି ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, they had tied a small rope to the elephant's legs with the pole. ତ ଏଠି ଦେଖନ୍ତୁ, ଏ ସ୍ମଲ୍ ରୋପ୍ ହେଉଛି direct object, to the elephant's legs ଆସୁଛି ଇନଡାଇରେକ୍ଟ ଅବଜେକ୍ଟ ଏବଂ ଆଉ ଯେଉଁ ରହିଲା with the pole, the pole ହେଉଛି ନାଉନ୍ ଏବଂ ୱିଥ୍ ହେଉଛି ଗୋଟେ ପ୍ରିପୋଜିସନ୍। ତେଣୁ ଏହା ଅଧିକା ମିନିଂ ଆଡ଼୍ କରିବା ପାଇଁ ଆଡ଼୍ କରାଯାଇଛି। ତେଣୁ ଏହା ହେଉଛି ଗୋଟେ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ବର୍ତ୍ତମାନ ଯେଉଁ ପ୍ରଥମ ଏକ୍ଜାମ୍ପଲ୍ ଥିଲା, Rajesh gave me book about plant and Harish gave me book about animal. ଏଠି ଦେଖନ୍ତୁ, ଆବାଉଟ୍ ପ୍ଲାଣ୍ଟ, ଆବାଉଟ୍ ଆନିମାଲ୍, ଏହା ହେଉଛି କ'ଣ ନା ଯେଉଁ ଭର୍ବ ରହିଛି ବା ଅବଜେକ୍ଟ ରହିଛି ତାକୁ ତାର କିଛି ଅଧିକା ଇନଫର୍ମେସନ୍, କିଛି ଅଧିକା ମିନିଂ ଆଡ଼୍ କରିବା ପାଇଁ ଏଇ ଦୁଇଟି ଫ୍ରେଜ୍ ଆଡ଼୍ ହେଇଛି। ତେଣୁ ଏଠି ଦେଖନ୍ତୁ, ଆବାଉଟ୍ ହେଉଛି ପ୍ରିପୋଜିସନ୍, ପ୍ଲାଣ୍ଟ ଏବଂ ଆନିମାଲ୍ ହେଉଛି ନାଉନ୍ସ। ତେଣୁ ଏଠି ଆବାଉଟ୍ ପ୍ଲାଣ୍ଟ, ଆବାଉଟ୍ ଆନିମାଲ୍ ହେଉଛି ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ତେବେ ଏବେ ସୁଦ୍ଧା ତ ଟାଇପ୍ସ ଅଫ୍ ଅବଜେକ୍ଟସ୍ ଏବଂ ବିଭିନ୍ନ ଏକ୍ଜାମ୍ପଲ୍ ସହିତ ସେସବୁ ଆମେ ଡିସ୍କସ୍ କଲୁ। ବର୍ତ୍ତମାନ ଦେଖିବା ଯେ ଭର୍ବସ୍ ଆଣ୍ଡ ଅବଜେକ୍ଟସ୍, ଅର୍ଥାତ୍ କେଉଁ ଭର୍ବ ପାଖରେ କେଉଁ ଭଳିଆ ଅବଜେକ୍ଟ ଆସିଥାଏ, ସେଇ ସବୁ ଡିସ୍କସ୍ କରିବା। କିଛି ଭର୍ବସ୍ ରହିଛି ଯେଉଁ ସବୁକୁ ଟ୍ରାନ୍ସିଟିଭ୍ ଭର୍ବସ୍ କୁହାଯାଏ ଏବଂ ଏହି ଟ୍ରାନ୍ସିଟିଭ୍ ଭର୍ବସ୍ ନିଜର ମିନିଂ ଏକ୍ସପ୍ରେସ୍ କରିବା ପାଇଁ ଗୋଟେ ଅବଜେକ୍ଟର ସାହାଯ୍ୟ ସବୁବେଳେ ନେଇଥାନ୍ତି। ଅର୍ଥାତ୍ ଏଇ ଭର୍ବ ପାଖରେ ଗୋଟେ ଅବଜେକ୍ଟ ସବୁବେଳେ ଥିବା ଦରକାର, ଯାହାଦ୍ୱାରା କି ଏହାର ମିନିଂ ଏକ୍ସପ୍ରେସ୍ ହେବ। ଯଦି ଅବଜେକ୍ଟ ନଥିବ, ତାହେଲେ ତା'ର କୌଣସି ମିନିଂ ଏକ୍ସପ୍ରେସ୍ ହୋଇନଥାଏ। ଏଇ ଟ୍ରାନ୍ସିଟିଭ୍ ଭର୍ବ ପୁଣି ତିନି ପ୍ରକାରର: ମୋନୋଟ୍ରାନ୍ସିଟିଭ୍, ଡାଇଟ୍ରାନ୍ସିଟିଭ୍ ଏବଂ କମ୍ପ୍ଲେକ୍ସ ଟ୍ରାନ୍ସିଟିଭ୍। ମୋନୋଟ୍ରାନ୍ସିଟିଭ୍ ଭର୍ବ ପାଖରେ ସବୁବେଳେ ଗୋଟେ ଡାଇରେକ୍ଟ ଅବଜେକ୍ଟ ରହିଥିବା ଦରକାର। ସେଇଭଳିଆ ଡାଇଟ୍ରାନ୍ସିଟିଭ୍ ଭର୍ବ ପାଖରେ ସବୁବେଳେ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଅବଜେକ୍ଟ ବୋଥ୍ ରହିଥିବା ଦରକାର। ସେଇଭଳିଆ କମ୍ପ୍ଲେକ୍ସ ଟ୍ରାନ୍ସିଟିଭ୍ ଭର୍ବ ପାଖରେ ତିନୋଟି ଫର୍ମର ଅବଜେକ୍ଟ ରହିଥିବା ଦରକାର: ଡାଇରେକ୍ଟ, ଇନଡାଇରେକ୍ଟ ଏବଂ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ଏଇ ତିନୋଟି ସାରା ଫର୍ମର ଅବଜେକ୍ଟ ରହିଥିବା ଦରକାର। ଏକ୍ଜାମ୍ପଲ୍ ଦେଖନ୍ତୁ ମୋନୋଟ୍ରାନ୍ସିଟିଭ୍ର, he bought a car. ଏଠି ଦେଖନ୍ତୁ, ଏ କାର୍ ହେଉଛି ଡାଇରେକ୍ଟ ଅବଜେକ୍ଟ। ଯଦି ସେଣ୍ଟେନ୍ସରେ ଏ କାର୍ ବା ଡାଇରେକ୍ଟ ଅବଜେକ୍ଟ ନାହିଁ, ତାହେଲେ ଏହାର କିଛି ମିନିଂ ଆସିବ ନାହିଁ। ହି ବଟ୍, ଏହା ହେଉଛି ଗୋଟେ ଇନକମ୍ପ୍ଲିଟେଡ଼ ମିନିଂ ଥିବା ସେଣ୍ଟେନ୍ସ। ତେଣୁ ଏଠି ଏଇ ସେଣ୍ଟେନ୍ସଟି, ଏଇ ଭର୍ବଟି ଗୋଟେ ଡାଇରେକ୍ଟ ଅବଜେକ୍ଟ ଉପରେ ଡିପେଣ୍ଡ କରୁଛି ଏବଂ ଏହା ଗୋଟେ ମୋନୋଟ୍ରାନ୍ସିଟିଭ୍ ସେଣ୍ଟେନ୍ସ ବା ଭର୍ବ। ସେଇଭଳିଆ ଡାଇଟ୍ରାନ୍ସିଟିଭ୍, He gave me the key of the car. ଏଠି ଦେଖନ୍ତୁ, ଦୁଇଟା ସାରା, ମି ହେଉଛି ଇନଡାଇରେକ୍ଟ ଏବଂ the key of the car ହେଉଛି ଡାଇରେକ୍ଟ ଅବଜେକ୍ଟ। ତେଣୁ ଏଇ ସେଣ୍ଟେନ୍ସ ଯଦି ଗୋଟେ ଅବଜେକ୍ଟ ନଥିବ, ଧରାଯାଉ "He gave the key of the car", ଏଠି ମି ଯଦି ନାହିଁ ତାହେଲେ କାହାକୁ ଦେଲା ସେଟା କିଛି ତାର ଇନଫର୍ମେସନ୍ ରହୁନାହିଁ। ତେଣୁ ସେଣ୍ଟେନ୍ସର ମିନିଂ ଇନକମ୍ପ୍ଲିଟେଡ଼। ତେଣୁ ଏଇ ସେଣ୍ଟେନ୍ସଟି ଡାଇଟ୍ରାନ୍ସିଟିଭ୍ ଏବଂ ଏଠି ଦୁଇଟି ସାରା ଅବଜେକ୍ଟ ରହିବା ଦରକାର। ସେଇଭଳିଆ କମ୍ପ୍ଲେକ୍ସ ଟ୍ରାନ୍ସିଟିଭ୍ରେ ଦେଖନ୍ତୁ, "He gave me the key of the car to drive." ଏଠି ଦେଖନ୍ତୁ, ତିନୋଟି ସାରା ଅବଜେକ୍ଟ ରହୁଛି। ମି ହେଉଛି indirect, the key of the car ହେଉଛି ଡାଇରେକ୍ଟ ଏବଂ ଟୁ ଡ୍ରାଇଭ୍, ଟୁ ହେଉଛି ପ୍ରିପୋଜିସନ୍ ଏବଂ ଡ୍ରାଇଭ୍ ହେଉଛି ଗୋଟେ ଏଠି ଭର୍ବ ବା ପ୍ରୋନାଉନ୍, ଯେଉଁଟାକି ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ତେଣୁ ତିନୋଟି ସାରା ଅବଜେକ୍ଟ ଏଠି ରହୁଛି ଏବଂ ଏଇ ସେଣ୍ଟେନ୍ସଟି ହେଉଛି ଗୋଟେ କମ୍ପ୍ଲେକ୍ସ ଟ୍ରାନ୍ସିଟିଭ୍ ଭର୍ବ ଥିବା ସେଣ୍ଟେନ୍ସ। ନେକ୍ସଟ ହେଉଛି ଇନଟ୍ରାନ୍ସିଟିଭ୍ ଭର୍ବ। ତେଣୁ ଏଇ ଇନଟ୍ରାନ୍ସିଟିଭ୍ ଭର୍ବ କ'ଣ ନା ଏହା କୌଣସି ଅବଜେକ୍ଟ ଉପରେ ଡିପେଣ୍ଡ ନ କରିକି ଥାଏ। ଏହାର ମିନିଂ ଏକ୍ସପ୍ରେସ୍ କରିବା ପାଇଁ କୌଣସି ଅବଜେକ୍ଟ ଉପରେ ଡିପେଣ୍ଡ କରିନଥାଏ। ତେଣୁ ସେହି ସବୁ ଭର୍ବକୁ ଇନଟ୍ରାନ୍ସିଟିଭ୍ ଭର୍ବ କୁହାଯାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, "She just smiled and left. They all clapped." ତେଣୁ ଏଇ ସେଣ୍ଟେନ୍ସ ଦେଖନ୍ତୁ, ଏହାର ଗୋଟେ କମ୍ପ୍ଲିଟ୍ ମିନିଂ ରହୁଛି, କିନ୍ତୁ ଏଠି କୌଣସି ଅବଜେକ୍ଟ ନାହିଁ। ତେଣୁ ଏଇଭଳିଆ ସେଣ୍ଟେନ୍ସ ବା ଏଇଭଳିଆ ସେଣ୍ଟେନ୍ସ ଭର୍ବସକୁ ଇନଟ୍ରାନ୍ସିଟିଭ୍ ଭର୍ବସ୍ କୁହାଯାଏ ଏବଂ ଏଇ ଇନଟ୍ରାନ୍ସିଟିଭ୍ ଭର୍ବ ପାଖରେ କୌଣସି ଅବଜେକ୍ଟ ନଥାଏ ବା ଏହା କୌଣସି ଅବଜେକ୍ଟ ଉପରେ ଡିପେଣ୍ଡ କରି ନଥାଏ। ନେକ୍ସଟ ଆସୁଛି, Some verbs take WH clause as object. ତେଣୁ WH କ୍ଲଜ୍କୁ ଅବଜେକ୍ଟ ଭଳିଆ ଗୋଟେ କିଛି ସେଣ୍ଟେନ୍ସରେ ୟୁଜ୍ ହୋଇଥାଏ ବା କିଛି ଭର୍ବ ନେଇଥାନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, "I can't believe what he told me." ଏଠି ଦେଖନ୍ତୁ, what Hi told ମି ହେଉଛି ଅବଜେକ୍ଟ ଏବଂ ଏଇ ଅବଜେକ୍ଟ ହେଉଛି ଗୋଟେ କ୍ଲଜ୍, ଯେଉଁଥିରେ କି ଗୋଟେ WH words ରହିଛି ବା WH clause ଏଟା। ତେଣୁ ଏଠି ସେଣ୍ଟେନ୍ସଟି ଗୋଟେ WH କ୍ଲଜ୍କୁ ଅବଜେକ୍ଟ ଭଳିଆ ୟୁଜ୍ କରିଛି। ସେଇଭଳିଆ, "Can you tell me what happened?" ଏଠି ଦେଖନ୍ତୁ, what happened ହେଉଛି ଡାଇରେକ୍ଟ ଅବଜେକ୍ଟ ଏବଂ ଏହା ହେଉଛି ଗୋଟେ WH clause. ତେଣୁ କିଛି ସେଣ୍ଟେନ୍ସ ଏଇଭଳିଆ WH କ୍ଲଜ୍କୁ ଗୋଟେ ଅବଜେକ୍ଟ ଭଳିଆ ୟୁଜ୍ କରିଥାନ୍ତି। WH clause ଭଳିଆ କିଛି ଭର୍ବରେ ବା କିଛି ସେଣ୍ଟେନ୍ସରେ ଭର୍ବ that କ୍ଲଜ୍କୁ ମଧ୍ୟ ଅବଜେକ୍ଟ ଭଳିଆ ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, "I know that you are telling the truth." ତ ଏଇଠି ଦେଖନ୍ତୁ, I know what I know? I know that you are telling the truth. ତେଣୁ ଏଇଠି that you are telling the truth ଯେଉଁଟାକି ଗୋଟେ that clause ଏବଂ ଏଠି ଏ that କ୍ଲଜ୍ଟି ହେଉଛି ଗୋଟେ ଅବଜେକ୍ଟ। ସେଇଭଳିଆ, "He agreed that it was his mistake." What he agreed? He agreed that it was his mistake. ତେଣୁ that it was his mistake ଯେଉଁଟା ଗୋଟେ that clause ଏବଂ ଏଇଟା ହେଉଛି ଗୋଟେ ଅବଜେକ୍ଟ। ତେଣୁ କିଛି ସେଣ୍ଟେନ୍ସରେ ଏ ଭର୍ବ ଏଇଭଳିଆ that କ୍ଲଜ୍କୁ ମଧ୍ୟ ଅବଜେକ୍ଟ ଭଳିଆ ୟୁଜ୍ କରିଥାନ୍ତି। ନେକ୍ସଟ ଆସୁଛି, Verbs ending with ing sometimes acts as a direct object. ତେଣୁ ଗୋଟେ ଭର୍ବ ING ରେ ଶେଷ ହେଉଥିବା ଗୋଟେ ଭର୍ବକୁ ଡାଇରେକ୍ଟ ଅବଜେକ୍ଟ ଭଳିଆ ମଧ୍ୟ ୟୁଜ୍ କରାଯାଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, "I love gardening in the weekend." What I love? I love gardening. ତେଣୁ ଗାର୍ଡେନିଂ ଯେଉଁଟା ଗୋଟେ ING verb ଏବଂ ଏଇ ଭର୍ବଟି ଏଠି କ'ଣ ନା ଗୋଟେ ଡାଇରେକ୍ଟ ଅବଜେକ୍ଟ ଭଳିଆ ୟୁଜ୍ ହେଉଛି। ସେଇଭଳିଆ, "My sister included reading and baking in her list of hobbies." ତେଣୁ ଏଠି what's included in her list of hobbies? Reading and baking. ତେଣୁ ରିଡ଼ିଂ ଆଣ୍ଡ ବେକିଂ ଯେଉଁ ଦୁଇଟା କି ING verb ଏବଂ ଏଇ ING verb ହେଉଛି ଏଠି ଡାଇରେକ୍ଟ ଅବଜେକ୍ଟ। ତେଣୁ କିଛି ସେଣ୍ଟେନ୍ସରେ ING verb ମଧ୍ୟ ଡାଇରେକ୍ଟ ଅବଜେକ୍ଟ ଭଳିଆ ୟୁଜ୍ ହୋଇଥାଏ। ତେଣୁ ଏ ଭିଡ଼ିଓରେ ତ ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ଅବଜେକ୍ଟସ୍ ଏବଂ ସେସବୁକୁ ଏକ୍ଜାମ୍ପଲ୍ ସହ ଦେଖିଲୁ ଏବଂ ଭର୍ବସ୍ ଆଣ୍ଡ ଅବଜେକ୍ଟସରେ କେଉଁ ଭର୍ବ ପାଖରେ କେଉଁ ଭଳିଆ ଅବଜେକ୍ଟ ୟୁଜ୍ ହେଉଛି ସେସବୁ ମଧ୍ୟ ଡିସ୍କସ୍ କଲୁ ଏବଂ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଏବଂ ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଛି, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି କିଛି ଡାଉଟ୍ସ ରହିଛି ତାହେଲେ କମେଣ୍ଟସରେ କୁହନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.